ଲାଞ୍ଚ ନେଇ ସସ୍ପେଣ୍ଡ ହେଲେ ପୋଲିସ କର୍ମଚାରୀ। ଯାତ୍ରୀ ଗୁମାସ୍ତାଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ପୁରୀ ଏସପି ଡକ୍ଟର କନୱର ବିଶାଲ ସିଂ। ଆଜି ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଥାର୍ଡ ବାଟାଲିୟନ ଆଇଆରବି କୋରାପୁଟର ସୁଭାଶିଷ ଦାସ ଜଣେ ଯାତ୍ରୀ ଗୁମାସ୍ତାଙ୍କଠୁ ପଇସା ନେବା ଅଭିଯୋଗରେ ପୁରୀ ଏସପି ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଶ୍ରୀମନ୍ଦିର ଭିତରକୁ ଗଳା ବାଟ ଦେଇ ପ୍ରବେଶ କରାଇଦେବାକୁ ନେଉଥିଲେ ଲାଞ୍ଚ। ଏଥିସହ ଅତିରିକ୍ତ ଏସପି ସୁଶୀଲ ମିଶ୍ର ଏବଂ ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ କୌଶିକ ନାୟକଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସପି। ଲାଞ୍ଚ ନେଇ ସସ୍ପେଣ୍ଡ ହୋଇଛନ୍ତି ପୋଲିସ କର୍ମଚାରୀ। ଯାତ୍ରୀ ଗୁମାସ୍ତାଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ପୁରୀ ଏସପି ଡକ୍ଟର କନୱର ବିଶାଲ ସିଂ। ଏଭଳି ଖବର ଆସୁଛି। ଆଜି ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଥର୍ଡ ବାଟାଲିୟନ ଆଇଆରବି କୋରାପୁଟର ସୁଭାଶିଷ ଦାସ ଜଣେ ଯାତ୍ରୀ ଗୁମାସ୍ତାଙ୍କଠୁ ପଇସା ନେବା ଅଭିଯୋଗରେ ପୁରୀ ଏସପି ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଶ୍ରୀମନ୍ଦିର ଭିତରକୁ ଗଳା ବାଟ ଦେଇ ପ୍ରବେଶ କରାଇ ଦେବାକୁ ନେଉଥିଲେ ଲାଞ୍ଚ। ଏଥିସହିତ ଅତିରିକ୍ତ ଏସପି ସୁଶୀଲ ମିଶ୍ର ଏବଂ ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ କୌଶିକ ନାୟକଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସପି। ଚନ୍ଦ୍ରଶେଖର ପାତ୍ର ପ୍ରତିନିଧି ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଚନ୍ଦ୍ରଶେଖର, ଏ ଯେଉଁ ଅଭିଯୋଗ ଆସୁଛି ଯେ ଲାଞ୍ଚ ନେଇ ପୋଲିସ କର୍ମଚାରୀ ଛାଡ଼ିଥିଲେ, ଯେଉଁ ଭିଜୁଆଲ ମଧ୍ୟ ଆମେ ଦେଖୁଛୁ, କେତେ ଦୂର ସତ୍ୟାସତ୍ୟ ଅଛି ଏଥିରେ?
ଦେଖନ୍ତୁ ସୂର୍ଯ୍ୟ, ଭିଜୁଆଲରେ ସବୁକିଛି ସ୍ପଷ୍ଟ ହୋଇଯାଉଛି। କାରଣ ଏଇ ଯୋଉ ଥାର୍ଡ ବାଟାଲିୟନର ଯୋଉ ପୋଲିସ କର୍ମଚାରୀ ସୁଭାଶିଷ ଦାସ, ଇଏ ଯୋଉ ଯାତ୍ରୀ ଗୁମାସ୍ତା ରହିଛନ୍ତି ତାଙ୍କଠାରୁ ଟଙ୍କା ନେଉଥିଲେ। ଅର୍ଥାତ୍ ଯୋଉ ଯାତ୍ରୀମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁକା, ଆପଣ ଜାଣିଛନ୍ତି କେବଳ ଶ୍ରୀମନ୍ଦିର ସିଂହଦ୍ୱାର ପଟେ ସେମାନଙ୍କୁ ପ୍ରବେଶ ଅନୁମତି ରହିଛି, କିନ୍ତୁ ଅନ୍ୟ ତିନି ଦ୍ୱାରରେ ସେମାନଙ୍କୁ ପ୍ରବେଶର ଅନୁମତି ନାହିଁ। ଏମିତିକି ପୁରୀ ସହର ବାସିନ୍ଦା ମଧ୍ୟ ସେମାନେ ମଧ୍ୟ ଯାଇପାରୁନାହାନ୍ତି ଦର୍ଶନ କରିବା ପାଇଁ, କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଯାଉଛନ୍ତି। କିନ୍ତୁ କିଛି ଖଳ ପ୍ରକୃତିର ଯୋଉ ସେବାୟତ ଅଛନ୍ତି, ଯାତ୍ରୀ ଗୁମାସ୍ତା ଅଛନ୍ତି, ସେମାନେ ପୁଳା ପୁଳା ଟଙ୍କା ଧରି ପୋଲିସ କର୍ମଚାରୀଙ୍କୁ ଦଉଛନ୍ତି, ଯେହେତୁ ତାଙ୍କ ଯାତ୍ରୀମାନଙ୍କୁ କେମିତି ସହଜରେ ଗଳା ବାଟ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାର ସୁବିଧା ଦେବେ ଏବଂ ସୁଯୋଗ ଦେବେ, ଯାହାର ଭିଜୁଆଲ ଆଜି ଆପଣ ଦେଖୁଛନ୍ତି ଆମ କ୍ୟାମେରାରେ କହିଦେଇଛି। ତ ନିଶ୍ଚିତ ଭାବେ କହିପାରିବା ପୁରୀ ଏସପି ଖବର ପାଇବା ପରେ ସଙ୍ଗେ ସଙ୍ଗେ ଏ ଯୋଉ ରହିଛନ୍ତି ପୋଲିସ କର୍ମଚାରୀ ତାଙ୍କୁ ସସ୍ପେଣ୍ଡ କରିଛନ୍ତି ଏବଂ ଯୋଉ ରହିଛନ୍ତି ଅତିରିକ୍ତ ଏସପି ଶ୍ରୀମନ୍ଦିର ଏବଂ ତା ସହିତ ପୁରୀର ଯିଏ ଅତିରିକ୍ତ ଏସପି ରହିଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଯେ ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି। ଅର୍ଥାତ୍ ଆମେ କହିପାରିବା ଜଣେ ପୋଲିସ କର୍ମଚାରୀଙ୍କର କେବେ ହେଲେ ସାହସ ହେବ ନାହିଁ ଯେ ସେମାନେ ଯାତ୍ରୀଙ୍କଠାରୁ ପଇସା ନେଇକି ଭିତରକୁ ଛାଡ଼ିବା। କିନ୍ତୁ ଏଠି ଆଉ ଗୋଟେ କଥା ସ୍ପଷ୍ଟ ହେଇଯିବ, ଏଥିରେ ନିଶ୍ଚିତ ଭାବେ କୌଣସି ବରିଷ୍ଠ ଅଧିକାରୀ ସାମିଲ ଥିବେ। ଯେତେବେଳେ ପୁରୀ ଏସପିଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ପୁରୀ ଏସପି ମଧ୍ୟ କହିଥିଲେ ଯେ ଆଇନ କି ଯେଉଁମାନେ ଉଲ୍ଲଂଘନ କରିବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତେଣିକି ସେ ଭକ୍ତ ହୁଅନ୍ତୁ କିମ୍ବା ସେବାୟତ ହୁଅନ୍ତୁ କିମ୍ବା ପୋଲିସ କର୍ମଚାରୀ ହୁଅନ୍ତୁ। ଅନ୍ୟପଟେ ଯେଉଁ ତଦନ୍ତ ଦାୟିତ୍ୱ ଦିଆଯାଇଛି ଅତିରିକ୍ତ ଏସପି ସୁଶୀଲ ମିଶ୍ର ଯିଏ ଏବେ ନୂଆ କରି ଜଏନ୍ କରିଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତାଙ୍କ ସହିତ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ ତାଙ୍କ ମୁହଁରୁ ଏଭଳି ଶବ୍ଦ ଆମେ ଶୁଣିବୁ ବୋଲି ଆଶା କରୁନଥିଲୁ। ଯେତେବେଳେ ତାଙ୍କୁ ଆମେ ପଚାରିଥିଲୁ ପ୍ରକୃତ ବାସ୍ତବିକ ଘଟଣା କ'ଣ, ତଦନ୍ତ କିଭଳି ଭାବେ କରାଯାଉଛି, ତାଙ୍କ ପାଟିରୁ ଗୋଟିଏ ଉତ୍ତର ବାହାରିଥିଲା ଯେ ମୁଁ ଏବେ ଶୋଇଛି, କିଛି କହିପାରିବି ନାହିଁ। ଅର୍ଥାତ୍ କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ।
ଆଚ୍ଛା।
ଯଦି ପୋଲିସ ବିଭାଗର କର୍ମଚାରୀ ଅଧିକାରୀମାନେ ଏଇଭଳି ଭାବେ କାର୍ଯ୍ୟ କରିବେ ତାହେଲେ ଭାବନ୍ତୁ ଶ୍ରୀମନ୍ଦିରକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ କେତେ କଷ୍ଟ ଭୋଗୁଥିବେ। ଆପଣ ଦେଖୁଛନ୍ତି ମୋ ପଛପଟେ ବର୍ଷା ପକଉଛି, ଏଇ ବର୍ଷାରେ ମଧ୍ୟ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁକା, ସାନ୍ନିଧ୍ୟ ଲାଭ କରିବା ପାଇଁକା। କିନ୍ତୁ ପ୍ରଶ୍ନ ଉଠୁଛି, ଏ ତଦନ୍ତ ଯେହେତୁ ପୋଲିସ ନିଜେ ପଇସା ନେଉଥିଲା, ଏ ତଦନ୍ତ ଠିକ ଭାବେ କରାଯିବ ତ? କାରଣ କେବଳ ସସ୍ପେଣ୍ଡ କରିଦେଲେ ହେବ ନାହିଁ, ଏଥିରେ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି, କୋଉମାନେ ଏଇ ପଇସା, ଏ ଯୋଉ ପୋଲିସ କର୍ମଚାରୀ ଜଣକ ପଇସା ନେଉଥିଲେ, ଇଏ ପଇସା ନେଇକି କାହାକୁ ଦଉଥିଲେ, ଭିତରେ ଏଭଳି ପଇସା କାରବାର ଚାଲିଛି କି ନାହିଁ। ପୂର୍ବରୁ ମଧ୍ୟ ସୂର୍ଯ୍ୟ ଆମେ ଅନେକ ଥର ଦେଖିଛେ, କେବଳ ପଶ୍ଚିମ ଦ୍ୱାର ନୁହଁ, ଦକ୍ଷିଣ ଦ୍ୱାର କୁହନ୍ତୁ, ଉତ୍ତର ଦ୍ୱାର କୁହନ୍ତୁ, ଏମିତିକି ଯଦି କହିବା ଶ୍ରୀମନ୍ଦିର ସିଂହଦ୍ୱାରରେ ମଧ୍ୟ ପଇସା କାରବାର ଚାଲିଛି। କାରଣ ପୋଲିସ ପାଖରେ ଚିପା ଉପରେ ସେମାନେ ପଇସା ନେଇକି ଦେଇ ଦେଉଛନ୍ତି ଯାତ୍ରୀ ଗୁମାସ୍ତା ମାନେ। ସେମାନେ ଚାହାନ୍ତି ଯେ ଆମ ଯାତ୍ରୀମାନେ କେମିତି ସୁରୁଖୁରୁରେ ଟିକେ ଦର୍ଶନ କରିବେ। ଯୋଉ ଯାତ୍ରୀମାନେ ଆସୁଛନ୍ତି ଆମେ କହିପାରିବାନି ସେମାନଙ୍କର ଭୁଲ ଏଇଟା, କାରଣ ସେମାନେ ଚାହାନ୍ତି ଯୋଉ ବାଟେ ହଉ ପଛେ ଟିକେ ମହାପ୍ରଭୁଙ୍କ ଦର୍ଶନ ଆମକୁ ମିଳୁ।
ନିଶ୍ଚିତ।
କିନ୍ତୁ ଯେତେବେଳେ ସୁରକ୍ଷା ବ୍ୟବସ୍ଥା କଥା ଏଠି ଉଠୁଛି, ଭାବନ୍ତୁ ଏଇ ପଇସା ଦେଇକି ଯଦି କୌଣସି ଭକ୍ତ ହୁଅନ୍ତୁ କିମ୍ବା କୌଣସି ଆତଙ୍କବାଦୀ ହୁଅନ୍ତୁ, ସେମାନେ ଯଦି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ତାହେଲେ ଭାବନ୍ତୁ ଅବସ୍ଥା କ'ଣ ହେବ।
ନିଶ୍ଚିତ ଭାବେ ଏ ଘଟଣାର ତଦନ୍ତ ଆବଶ୍ୟକତା ଅଛି।
ନିଶ୍ଚିତ ଭାବେ ଗୋଟିଏ କଥା ଆମେ ସମସ୍ତେ କହୁଛେ।
ଚନ୍ଦ୍ରଶେଖର, ଯେମିତି ଆପଣ କହୁଛନ୍ତି ଏ ଚେର କେତେ ବାଟ ଯାଏ ଲମ୍ବିଛି ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣ ସବିଶେଷ ସୂଚନା ପାଇଁ।